ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ କ୍ଲାସେସ୍ରେ। ଆଜି ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟର ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ଆଉ ସେ ବିଷୟର ଅଭ୍ୟାସ କାର୍ଯ୍ୟ 2.3। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖିବା 1 ନମ୍ବର। 1 ନମ୍ବର ଦେଇଛି 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ଲେଖ। ଆମେ ଜାଣିଛେ 10 ଓ 30 ମଧ୍ୟରେ ଆମେ କିଭଳି ଭାବରେ ମୌଳିକ ସଂଖ୍ୟା ଲେଖିବା ନା, ଆମେ ଗୋଟେ ସଂଖ୍ୟା ମୌଳିକ ସଂଖ୍ୟା କି ନାହିଁ କିଭଳି ଭାବେ ଜାଣିବା? ଯଦି ସେଇ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବ, ଗୋଟେ ସେ ସଂଖ୍ୟା ନିଜେ ଆଉ ଗୋଟେ ଆଉ ଅନ୍ୟଟି 1, ତେବେ ସେଇଟା ଆସିବ ଆମର କ'ଣ ନା ଆମର ଆସିବ ମୌଳିକ ସଂଖ୍ୟା। ସେମିତି ସେଇଭଳି ଭାବେ ଦେଇଛି 10ରୁ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ଲେଖ। 10ରୁ 30 ମଧ୍ୟରେ ଆମେ ପ୍ରଥମେ ଭାବିବା 11 ଆସିବ ଗୋଟେ ମୌଳିକ ସଂଖ୍ୟା, କାହିଁକି ନା 11ର କେବଳ ଦୁଇଟି ଗୁଣନୀୟକ ଅଛି, ଯେଉଁଟା ହେଉଛି କି 1 ଆଉ ଗୋଟେ 11। ତାପରେ ଆସିବ କେତେ ନା 13, 13 ଆସିବ ଗୋଟେ ମୌଳିକ ସଂଖ୍ୟା। ତାପରେ ଆସିବ ଗୋଟେ 17, ଗୋଟେ ଆସିବ ମୌଳିକ ସଂଖ୍ୟା। ତାପରେ ଆସିବ 19, 19ର ଦୁଇଟି ମାତ୍ର ଗୁଣନୀୟକ, ଗୋଟେ ଅଛି 1 ଆଉ ଗୋଟେ ଅଛି ସେଇ ସଂଖ୍ୟା ନିଜେ। ସେହିପରି ଭାବରେ ଆସିବ 23, ତାପରେ ଆସିବ ଆଉ ଗୋଟେ ସଂଖ୍ୟା 29। ଏହିପରି ଭାବରେ ଆମେ 10ରୁ 30 ମଧ୍ୟରେ 6ଟି ମୌଳିକ ସଂଖ୍ୟା ପାଇପାରିବା। ତାପରେ ଦେଖିବା 2 ନମ୍ବରଟି। 2 ନମ୍ବର କ'ଣ ଦେଇଛି ନା 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ଲେଖ। 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ କହିଲେ ଆମେ ତିନୋଟି ସଂଖ୍ୟାକୁ ଗୁଣିଦେବା, ଗୁଣିଦେଲା ପରେ ଯେଉଁ ଆନ୍ସରଟି ପାଇବା ସେଇଟା ଆସିବ ତାର ସାଧାରଣ ଗୁଣନୀୟକ। ତେବେ କ'ଣ କରିବା, 3 ଇଣ୍ଟୁ 4, 3 ଇଣ୍ଟୁ 4 ଇଣ୍ଟୁ 5 ଆମେ ଗୁଣିଦେଲା ପରେ କେତେ ଆସିବ ନା 60 ଆସିବ ତାର ଆନ୍ସର। ତେବେ 60ଟା ହେଉଛି କ'ଣ ନା 60 ହେଉଛି ତାର ଗୁଣନୀୟକ ବା ସରି ଗୁଣିତକ। 3, 4, 5ର 60 ହେଉଛି ଗୁଣିତକ। ସେଭଳି ଭାବରେ ଦେଖିବା 3 ନମ୍ବରଟି। 3 ନମ୍ବର କ'ଣ ଦେଇଛି ନା 60 ଓ 75, 60 ଓ 75 ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖ। 60 ଆଉ 75ର ସାଧାରଣ ଗୁଣିତକ କେମିତି ବାହାର କରିବା? ଆମେ ଆଗରୁ ଜାଣିଛେ କିଭଳି ଭାବରେ ସାଧାରଣ ଗୁଣିତକ ବାହାର କରିବା, ଗୁଣନୀୟକ ଗୁଡ଼ିକ ବାହାର କରିବା। ତେବେ ଦେଖନ୍ତୁ କେମିତି କରିବା ନା ପ୍ରଥମେ 60ର ଆମକୁ ଗୁଣିତକ ବାହାର କରିବାକୁ ପଡ଼ିବ, ଗୁଣନୀୟକ ବାହାର କରିବାକୁ ପଡ଼ିବ। 60ର ଗୁଣନୀୟକ ବାହାର କରିବା ପାଇଁ ହେଲେ ଆମେ 60 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ପ୍ରଥମେ ସେଇଟା ନିର୍ଣ୍ଣୟ କରିବା। ତେବେ 60ଟା 1 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ମଧ୍ୟ ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ, ସେପରି ଭାବରେ 10 ଦ୍ୱାରା ବିଭାଜ୍ୟ, 12 ଦ୍ୱାରା ବିଭାଜ୍ୟ, 15 ଦ୍ୱାରା ମଧ୍ୟ ବିଭାଜ୍ୟ, 20 ଦ୍ୱାରା ବିଭାଜ୍ୟ, 30 ଦ୍ୱାରା ବିଭାଜ୍ୟ ଏବଂ 60 ଦ୍ୱାରା ବିଭାଜ୍ୟ। 60ଟା 60 ଦ୍ୱାରା ବିଭାଜ୍ୟ ହେବ। ତେବେ ଆମେ 60ର ଗୁଣନୀୟକ ଗୁଡ଼ିକ ପାଇଲା ପରେ ଆମେ 75ର ଗୁଣନୀୟକ ବାହାର କରିବା। 75 କେତେ ଆସିବ ନା ପ୍ରଥମେ ଆସିବ 1, 3, 5 ଆସିବ, 15 ଆସିବ, 25 ମଧ୍ୟ ଆସିବ, ସେହିପରି ଭାବରେ 75 ଆସିବ। ଆମେ ଦୁଇଟି ସଂଖ୍ୟାର ଗୁଣନୀୟକ ବାହାର କରିସାରିବା ପରେ ସେ ଆମକୁ କ'ଣ ଦେଇଛି ନା ଗୁଣନୀୟକ ଗୁଡ଼ିକ ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖିବା। ତେବେ ସାଧାରଣ ଗୁଣନୀୟକ ଗୁଡ଼ିକ କେଉଁଟା କେଉଁଟା ସାଧାରଣ ଗୁଣନୀୟକ ଲେଖିବେ ନା ସାଧାରଣ ଗୁଣନୀୟକ କେମିତି ବାହାର କରିବା ନା ଯେଉଁ ସଂଖ୍ୟାଟି ଉଭୟଥିରେ ଥିବ, 60ରେ ସେଥିରେ ସେଇଟା ଗୁଣନୀୟକ ହେଇଥିବ, 75ରେ ମଧ୍ୟ ଗୁଣନୀୟକ ହେଇଥିବ, ତେବେ ସେଇଭଳି ସଂଖ୍ୟା ଆମେ ବାଛିବା। 1 ତ ନିଶ୍ଚିତ ଆସିବ, 1 ଆସିବ, ତାପରେ ଆସିବ କେତେ ନା 3 ଆସିବ। ଦେଖନ୍ତୁ ଏଥିରେ 3 ଅଛି, ଏଥିରେ 3 ଅଛି, 3 ମଧ୍ୟ ଆସିବ। ତାପରେ କେତେ ଆସିବ ନା 5 ଆସିବ, ଏଥିରେ 5 ଅଛି, ଏଥିରେ ମଧ୍ୟ 5 ଅଛି, 5 ମଧ୍ୟ ଆସିବ। ତାପରେ କେତେ ଆସିବ ଓ 15 ଆସିବ, 5 ଆସିବ ଓ 15 ଆସିବ। ତେବେ 60 ଆଉ 75ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ 1, 3, 5 ଓ 15। ତାପରେ ଦେଖିବା 3 ନମ୍ବର। 3 ନମ୍ବରଟା କ'ଣ ଦେଇଛି ନା ନିମ୍ନ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢ଼ି ତାର ସେଇଟା ଠିକ୍ କି ଭୁଲ ଦେଖିବା। ତେବେ ଦେଖନ୍ତୁ କଟା 3 ନମ୍ବର କଟା କ'ଣ ଦେଇଛି ନା 6ର ଗୁଣନୀୟକ ଗୁଡ଼ିକ ହେଲା 1, 2। କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ, କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। ତେବେ ମନେ କରନ୍ତୁ ଆମେ ଗୋଟେ ସଂଖ୍ୟା ନେବା 6, ଗୋଟେ ସଂଖ୍ୟା ନେବା, ତାର କେତୋଟି ଗୁଣନୀୟକ ଅଛି ନିର୍ଣ୍ଣୟ କରିବା। 6ର ଗୁଣନୀୟକ କେତେ ଆସିବ ନା 1 ଆସିବ, 2 ଆସିବ, 3 ଆସିବ ଏବଂ 6 ଆସିବ। କେବଳ 4ଟି ହିଁ ଗୁଣନୀୟକ ଆସିଲା। ତେବେ ସେ ଦେଇଛି ଆମକୁ କ'ଣ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ, କୌଣସି ସଂଖ୍ୟାର କେବେ ହେଲେ ମଧ୍ୟ ଅସଂଖ୍ୟ ଗୁଣନୀୟକ ନଥାଏ, ସେଥିପାଇଁ ଏ ଉକ୍ତିଟି ଆମର ଭୁଲ ଆସିବ। ତାପରେ ଖଟି ଦେଖିବା।
କରିଦେଇଛି 4 ଓ 9ର 9 ପରସ୍ପର ମୌଳିକ ସଂଖ୍ୟା। ତେବେ ଦେଖନ୍ତୁ, 4ର ପ୍ରଥମେ ମୌଳିକ ସଂଖ୍ୟା ଜାଣିବା। ମୌଳିକ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟା ପରସ୍ପର ମୌଳିକ ସଂଖ୍ୟା କ'ଣ ନା 4ର ପ୍ରଥମେ ଗୁଣନୀୟକ ଗୁଡ଼ିକ ବାହାର କରିବା ଏବଂ 9ର ମଧ୍ୟ ଗୁଣନୀୟକ ଗୁଡ଼ିକ ବାହାର କରିବା। ତେବେ 4ର ଗୁଣନୀୟକ ଆସିବ କେତେ ନା 4ର ଗୁଣନୀୟକ ଆସିବ 1, 2, 3, ସରି 1, 2, 1, 2 ଏବଂ 4 ଆସିବ। କିନ୍ତୁ 9ର ଗୁଣନୀୟକ କେତେ ଆସିବ? 9ର ଆସିବ 1, 3, 9। ଏହିପରି ଭାବରେ ଆମେ 4 ଆଉ 9ର ଗୁଣନୀୟକ ବାହାର କରିସାରିବା ପରେ ଦେଖିବା ଏଇ ଗୁଣନୀୟକ ଏହାର ଗୁଣନୀୟକ ଆର ଗୁଣନୀୟକ ପରସ୍ପର ପରିପୂରକ। ସେଥିପାଇଁ 4 ଓ 9 ମଧ୍ୟ ପରସ୍ପର ପରିପୂରକ ମୌଳିକ ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟା ହେବେ। ସେଥିପାଇଁ ଏ ଉକ୍ତିଟି ଆମର ଠିକ୍ ଅଛି। ସେହିପରି ଭାବରେ ଆମେ ଦେଖିବା ଗଟି। ଗଟି କ'ଣ ଦେଇଛି? କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ନୁହେଁ। କାହିଁକି ନା ସପୋଜ 5 ଯଦି ଗୋଟେ ସଂଖ୍ୟା, କ୍ଷୁଦ୍ରତମ ଗୁଣନୀୟକ ହେଉଛି 1, ବୃହତ୍ତମ ଗୁଣନୀୟକ ହେଉଛି 5। ତେବେ ଏ ଉକ୍ତିଟି ଭୁଲ ଅଟେ। ତାପରେ ଦେଖିବା ଘଟି। ଘଟି କ'ଣ ଦେଇଛି ନା 9 ଓ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। ତେବେ ଦେଖନ୍ତୁ, 9 ଏବଂ 13ର ଗୋଟେ ସାଧାରଣ ଗୁଣନୀୟକ ଅଛି, ସେଇଟା ହେଉଛି ଆମର ଆସିବ କେତେ ନା 1। ଯେହେତୁ ଆମର 1 ସାଧାରଣ ଗୁଣନୀୟକ ଆସୁଛି, ସେ ଦେଇଛି କ'ଣ ନା କୌଣସି ସାଧାରଣ ଗୁଣନୀୟକ ନାହିଁ। ତେବେ ଏ ଉକ୍ତିଟି ଆମର ଭୁଲ ଆସିବ। କାହିଁକି ନା ଯେମିତି ହେଲେ କୌଣସି ସଂଖ୍ୟା କୌଣସି ସଂଖ୍ୟାର ଯେମିତି ହେଲେ ଗୋଟେ ସାଧାରଣ ଗୁଣନୀୟକ ରହିବ। ତାପରେ ଆସିବ ଉଁଟା। ଉଁଟା ଦେଖନ୍ତୁ, କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଦେଖନ୍ତୁ, ଗୋଟେ ସଂଖ୍ୟାର କେବେ ହେଲେ ଅସଂଖ୍ୟ ଗୁଣନୀୟକ ନଥାଏ। ଯେଇଭଳି ଆମେ 6ର ଦେଖିଲେ ଗୁଣନୀୟକ କ'ଣ କ'ଣ ଆସିଲା ନା 1 ଆସିଲା ଗୋଟେ, 2 ଆସିଲା ଗୋଟେ, 3 ଆସିଲା ଗୋଟେ, 4 ମଧ୍ୟ ଆସିଲା ଗୋଟେ, ସରି 6 ଆସିଲା ଗୋଟେ। ଦେଖନ୍ତୁ, ଏଇ 6ର କେବଳ 4ଟି ଗୁଣନୀୟକ ଆସିଲା। ସେଥିପାଇଁ ଆମେ କ'ଣ କରିବା, କହିପାରିବା କି କେବଳ ଗୋଟେ ସଂଖ୍ୟାର ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ। ତେବେ ଏ ଉକ୍ତିଟି ଆମର ଠିକ୍ ଆସିବ। ତାପରେ ଦେଖିବା ଚ। ଚଟି କ'ଣ ଦେଇଛି ନା 12 ହେଉଛି ଗୋଟେ ପରିପୂର୍ଣ୍ଣ ସଂଖ୍ୟା। 12ର ଗୁଣନୀୟକ ଗୁଡ଼ିକ ପ୍ରଥମେ ଆମେ ଦେଖିବା। 12ର ଗୁଣନୀୟକ ଗୁଡ଼ିକ କେତେ ଆସିବ ନା ପରିପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା? ପରିପୂର୍ଣ୍ଣ ସଂଖ୍ୟା କାହାକୁ କହିବା ନା 1ରୁ 30 ମଧ୍ୟରେ ଥିବା। ଆମେ ଦେଖିବା ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ଗୁଣ ସହ ସମାନ, ତାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ତେବେ ଦେଖନ୍ତୁ ଗୋଟେ ଯେଉଁ ତାପରେ ଦେଖିବା 12 ହେଉଛି ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ପ୍ରଥମେ ଆମେ କ'ଣ କରିବା ନା 12ର ଗୁଣନୀୟକ ଗୁଡ଼ିକ ବାହାର କରିବା। ତେବେ 12ର ଗୁଣନୀୟକ ଗୁଡ଼ିକ କେତେ ଆସିବେ ନା ପ୍ରଥମେ ଆସିବ 1 ଆସିବ, 2 ମଧ୍ୟ ଆସିବ, 3 ମଧ୍ୟ ଆସିବ, 4 ମଧ୍ୟ ଆସିବ ଏବଂ 6 ଆସିବ ଓ 12 ଆସିବ। ହେଲା 12ର ଗୁଣନୀୟକ ଆମେ ବାହାର କରିସାରିବା ପରେ, 12 ଗୁଣନୀୟକ ବାହାର କଲେ, ଗୁଣନୀୟକ ବାହାର କରିସାରିବା ପରେ ପ୍ରଥମେ କ'ଣ କରିବା ନା ଗୁଣନୀୟକର ସମଷ୍ଟି ମାନେ ପ୍ରତ୍ୟେକ ଗୁଣନୀୟକକୁ ଆମେ ମିଶାଇବା। ତେବେ 1, 2, 3, 4, 6 ଓ 12 ସମସ୍ତ ଗୁଣନୀୟକକୁ ମିଶାଇବା ଏବଂ ମିଶ୍ରଣ ଫଳ କେତେ ଆସିବ ନା 28 ଆସିବ। ତେବେ ସେ କ'ଣ କହିଛି ନା ଆମର ପରିପୂରକ ସଂଖ୍ୟା କେତେବେଳେ କହିବା ନା ଯେତେବେଳେ ଆମର ଯେଉଁ ସଂଖ୍ୟାର ଗୁଣନୀୟକ ସମଷ୍ଟି, ଏ ଗୁଣନୀୟକ ମାନଙ୍କର ଆମର ସମଷ୍ଟି ମିଶାଇଲା ପରେ ଆସିଲା କେତେ 28 ଆସିଲା। ସଂଖ୍ୟାର ସେଇ ସଂଖ୍ୟାର 2 ଗୁଣ ସହ ସମାନ। ତେବେ 12କୁ ଆମେ ଯଦି 12 ସହିତ 2 ଗୁଣ, ତେବେ 12କୁ 12 ସହିତ ଯଦି ଆମେ କ'ଣ କରିବା ନା 2 ଗୁଣ ଯଦି ସମାନ ଯଦି ହେବ ତାହେଲେ ଆମର ସେଇଟା କ'ଣ ଆସିବ ନା ଆମର ସେଇଟା ପରିପୂର୍ଣ୍ଣ ସଂଖ୍ୟା ଆସିବ। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଉଛି ନା 12ର ଆମେ ଯଦି 2 ଗୁଣ କରିବା ତେବେ 12ର 2 ଗୁଣ ହେଲେ ଆସିବ ଆମର ଆସିବ 24, କିନ୍ତୁ ଏଇ କ୍ଷେତ୍ରରେ ଆସୁଛି 28। ତାହେଲେ ଏ 12ର ଗୋଟିଏ 12 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା ନୁହେଁ, 12ଟା ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ତେବେ ଏଇ କ୍ଷେତ୍ରରେ ଆମର ଆସିବ କ'ଣ ନା ଆମର ଏଇ କ୍ଷେତ୍ରରେ ଉକ୍ତିଟି ଆମର ଭୁଲ ଆସିବ। ତ ଏଇ ଥିଲା ଅଭ୍ୟାସ କାର୍ଯ୍ୟ 2.3ର ପ୍ରଶ୍ନ ଗୁଡ଼ିକ ଆମେ ତା'ର ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।